Welcome to Koshish Life. ମୁଁ ଆସିଯାଇଛି ପୁଣି ଆଉ ଆଜି ପୁଣି ଗୋଟେ ସିମ୍ପଲ୍ ରେସିପି, ଫ୍ରାଇଡ଼େ ସ୍ପେଶାଲ୍। ଆଜି ଆମେ ବନେଇବା ଚିକେନ୍ ସୁପ୍, ବଟ୍ ସେଥିରେ ବହୁତ ସାରା ଭେଜିଟେବଲ୍ସ ପକାଇବା, ବହୁତ ସାରା ପରିବା। ଛୋଟ ଛୁଆଙ୍କୁ, କାହାକୁ ବି, ଯାହାକୁ ଥଣ୍ଡା ହେଇଥିବ, ଯାହାକୁ ବି ହେଇଥିବ, ଯାହା ବି ସିଚୁଏସନ୍ରେ ଆପଣ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା। ବର୍ଷା ଦିନରେ ମୋ ଫେଭରେଟ୍, ଅଲଗା ଦିନରେ ବି ବହୁତ ଫେଭରେଟ୍। ମୋ ଝିଅର ଏଇଟା ଆହୁରି ବେଶୀ ଫେଭରେଟ୍। ରୁଟି ସାଙ୍ଗରେ ଖାଇବା ପାଇଁ ସେ ବହୁତ ଭଲ ପାଏ। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। ଚାଲନ୍ତୁ ଦେଖିବା କେମିତି ଚିକେନ୍ ସୁପ୍ ବନେଇବା।
ସବୁଠୁ ସିମ୍ପଲ୍ ୱେରେ ଆମେ ଏଥିରେ ବହୁତ ସାରା ଭେଜିଟେବଲ୍ସ ନେଇଛୁ। ତ ମୁଁ ଏବେ ଗୋଟେ ଗୋଟେ କରି ଭେଜିଟେବଲ୍ସ ପକାଇବି। ପାଳଙ୍ଗ ପକାଇଛି, କଞ୍ଚା ଅମୃତଭଣ୍ଡା ପକାଇଲି, ଟିକେ ପିଆଜ ପକାଇଲି, ଟମାଟୋ ପକାଇଲି, ଆଉ ଏବେ ମୁଁ ପକାଇବି 2ଟା ଛତୁ ପକାଇଲି। ଏଇଟା ମୁଁ ବଟନ୍ ଛତୁ ନେଇଛି, ଆପଣ କିଛି ବି ଛତୁ ନେଇପାରିବେ। ବିନ୍ସ ପକାଇଲି, ଗାଜର ଟିକେ, ଆଳୁ ଟିକେ ପକାଇଛି। ବଡ଼ ବଡ଼ କାଟିକି, ଯେମିତି କାଟିକି ପକାଇଲେ ହେବ। ରସୁଣ ବହୁତ ଗୁଡ଼ିଏ ପକାଇବା, ମଟର ପକାଇବା, ଆଉ ଟିକେ ଆମର ଚିକେନ୍ ପକାଇବା। ଚିକେନ୍ କଣ୍ଟା କଣ୍ଟା ଦେଲେ ଭଲ। ଆଉ ଲୁଣ ପକାଇବା, ଗୋଲମରିଚ ଆଉ ଅଳେଇଚ, ଡାଲଚିନି, ଏଇ ତିନିଟା ଜିନିଷ ଆମେ ପକାଇବା। ସେଥିରେ ପାଣି ଦେଇଦେବା ପୁରା ଫୁଲ୍, ଟିକେ ହଳଦୀ ପକାଇଦେବା ଉପରେ। ଏବେ ଆମେ ତାକୁ ବନ୍ଦ କରିଦେବା। ହୁଇସେଲ୍ ହେଇଗଲା। ଏବେ ଆମେ 2-3ଟା ହୁଇସେଲ୍ ଦେଇ ସାରିଲାଣି, ଖୋଲିକି ଦେଖିବା। ଏଇଟା ରେଡ଼ି ହେଇଯାଇଛି, କିନ୍ତୁ ଆମେ ଏଥିରେ ଆଉ ଟିକେ ପାଣି ମିଶାଇକି ତାକୁ ଫୁଟେଇଦେବା। ଫୁଟେଇ ଦେଲେ ତା ଟେଷ୍ଟଟା ଭଲକି ମିଶିଯିବ। ଆଉ ଟିକେ ଟିକେ ପରିବା ଗୁଡ଼ାକୁ ମୁଁ ଘାଣ୍ଟି ଦେବି, ଟିକେ ମିଶାଇ ଦେବି ସେଥିରେ କି ତାକୁ ପୁରା ଭଲକି ଫୁଟେଇ ଦେବି। ଫୁଟେଇକି ଲାଷ୍ଟରେ ଟିକେ ଆମେ ସେଥିରେ କି ଗୋଲମରିଚ ଗୁଣ୍ଡ ପକାଇବା, ଥଣ୍ଡା ପାଇଁକି ବହୁତ ଭଲ। ଆଉ ଜ୍ୱର ଫର ବି ଯାହାକୁ ହେଇଥିବ, ସେମାନେ ଏଇଟା ଖାଇଲେ ବହୁତ ଭଲ ଫିଲ୍ କରିବେ। ଦେଖନ୍ତୁ କେତେ ବାହାରୁଛି, ବହୁତ ପତଳା, ବହୁତ ହେଲ୍ଦି ଆଉ ବହୁତ ମାନେ ନିଜକୁ ଖାଇଲେ ହିଁ ପେଟ ପୁରିଯିବ ଲାଗିବ ଖାଲି ସୁପ୍ରେ, ଆଉ ବହୁତ ମାନେ ଭଲ ଲାଗିବ, ଦେହକୁ ବି ଖୁସି ଲାଗିବ। ଠିକ୍ ଅଛି, ଗୋଟେ ଆମର ରେଡ଼ି ହେଇଯାଇଛି। ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ଆମର ରେଡ଼ି ଚିକେନ୍ ସୁପ୍, ବହୁତ ସାରା ପରିବା ମିଶାଇକି। Thank you.